କହେସି, ମାନେ ଚେଷ୍ଟା କରୁନ୍, କର୍ମ କରି ଚାଲୁନ୍, ଫଲ୍ର ଆଶା ନି କରୁନ୍, ଯେତେବେଲେ ହେଲା ମିଲିଯିବା ନ। ନିନି, ତୋର୍ ଲାଗି ବୋଲି ମତେ ଏତ୍କି ଜଣ ଦେଖିଲେ ଆଉ ଏତ୍କି ଭଲ ପାଇବାର ମତେ ଦେଲେ। ବହୁତ ଭାବି ବି ନି ଥାଇ ମୁଇଁ ଆକାଂକ୍ଷାର ମା ସାଙ୍ଗେ ଆଜ୍ କଥା ଲାଗମି ବୋଲିକରି।
सुनता नहीं आजकल।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ, ଜୟ ମା ରାମଚଣ୍ଡୀ। ମୁଇଁ ସସ୍ମିତା ସ୍ୱାଗତ କରୁଛେଁ ଆପଣମାନଙ୍କୁ ସସ୍ମିତା ସମ୍ବଲପୁରୀ ବ୍ଲଗ୍କେ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ତ ଭଲ୍ ଅଛୁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ବହୁତ ଭଲସେ ଥିବେ। ଆଉ ଇଟା ହେଇଗଲାନ ମଙ୍ଗଳବାର, ଆଉ ଟାଇମ୍ ହେଲାନ 11, 11:30। ଆଉ ଆଜିକା ଭୋଜି ଖାଇ ଯିମୁ, ତ ହେଥିର୍ ଲାଗି ରନ୍ଧାବଢ଼ା ମା ଲାଗି ଖାଲି କଲି। ତ କିଛି ଆଜ୍ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରି ନାଇଁ। ଆଉ ଏଇଟା ଏଛିନିକା ବ୍ଲଗ୍ଟା ଷ୍ଟାର୍ଟ କରସି ବୋଲି ଭାବଲି, ଆଉ ଗୋଟେ ଟପିକ୍ରେ ଆପଣମାନଙ୍କର ସାଙ୍ଗେ ମୁଇଁ କଥା ଲାଗମି। ଆଉ କେନ୍ ଟପିକ୍ରେ କଥା ଲାଗମି ସେଟା ମୁଇଁ କହେମି। ଆଉ ଆକାଂକ୍ଷା ବିଷୟରେ ଆଗରୁ ତ ଗୋଟେ ଭିଡ଼ିଓ ବନେଇଥିଲି ମୁଇଁ ଆକାଂକ୍ଷା ନିନିର ବିଷୟରେ। ସେ ଯେନ୍ କବିତା କହେସି, ବହୁତ ବଢ଼ିଆ କବିତା ମାନେ କହେସି। ଆଉ ଆଜ୍ ଆଉ ଗୋଟେ ତାର୍ ବିଷୟରେ ମୁଇଁ ଭିଡ଼ିଓଟେ ଏଇଟା ବନଉଛେଁ। ଆଉ ବହୁତ ଖୁସି ଲାଗଲା ମତେ ଆଜିକା। ମୁଇଁ ମାନେ ଆଜ୍ ବନାବାର୍ ଲାଗି ମୁଡ଼୍ରେ ନି ଥାଇ, ବାକି ମୁଇଁ ମୁଡ଼୍ରେ ପଲେଇ ଆଇଲି ତାର୍ ବିଷୟରେ ଭିଡ଼ିଓ ବନାବାର୍। ଆଉ ବହୁତ ଖୁସି ଲାଗଲା ଆଜିକା, କେତନି କେତେ ଖୁସି ଲାଗଲା। ଆଉ କାଏଁଥିର୍ ଲାଗି ଏତ୍କି ଖୁସି ଲାଗଲା ଯେ ମୁଇଁ ସେଟା ବି ଆପଣମାନଙ୍କର ସାଙ୍ଗେ ସେୟାର କରମି। ଯେହେତୁ ମୁଇଁ ସବୁ ବିଷୟରେ ସେୟାର କରସି ଆପଣମାନଙ୍କୁ, ତ ଏଇଟା ବି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଉ କାଏଲ୍ କାଣା ହେଲା, ମେସେଜ୍ ଆସଲା ମତେ, ୟୁଟ୍ୟୁବରେ ମେସେଜ୍ ଆସଲା କି ଆକାଂକ୍ଷା ମାନେ ଆକାଂକ୍ଷାର ତାର୍ ପ୍ୟାରେଣ୍ଟସ୍ ମାନେ ମେସେଜ୍ କଲେ ମତେ। ବାକି ମୁଇଁ ତାର୍ ପ୍ୟାରେଣ୍ଟସ୍ ହନ୍ ବୋଲି ନି ଜାନିଥାଇ, ସେମାନେ କିଛି ମେନସନ୍ ନି କରିଥାଇ କି ମୁଇଁ ମା କି ବାପା ବୋଲିକରି। ତ ମୁଇଁ ଭାବଲି କି ତାର୍ ରିଲେଟିଭ୍ ହେଇଥିବେ ଭାବଲି। ଆଉ ମେସେଜ୍ କଲେ କି ବହୁତ ଭଲ୍ ଲାଗଲା ବୋଲିକରି, ସେ ମେସେଜଟା ବି ମୁଇଁ ଦେଇଦେମି, ଦେଖିବେ କେନ୍ତା ମେସେଜ୍ କରିଥିଲେ ଯେ। ଆଉ ବହୁତ ଖୁସି ଲାଗଲା ଦେଖିଲି। ଆଉ ଏତେ ଦିନ ପରେ ମାନେ ମେସେଜ୍ ଆସଲା, ମାନେ ଭିଡ଼ିଓଟା ବହୁତ ଦିନ ବନାଲି ନ, ବାକି ଏଛିନି ମେସେଜ୍ ଆସଲା, ଦେଖିକିରି ବହୁତ ଖୁସି ଲାଗଲା। ଆଉ ମୁଇଁ ରିପ୍ଲାଏ କଲି ବେଲେ ସେମାନେ କହିଲେ କି ଫୋନ୍ କରବ କହିଲି, ନମ୍ବର କହିଲେ, ତ ମୁଇଁ ହଁ କହିଲି, ଆଉ କିଛି ନି କହି ମୁଇଁ। ଆଉ ତାକର୍ ମାନେ ରିଲେଟିଭ୍ ଯେନ୍ ଆଉ ବି ଅଛନ୍ ଯେନ୍, ସେମାନେ ଏତ୍କେ ମେସେଜ୍ ପଠାଲେ, ସେମାନେ ବହୁତ ଜଣ ଏତ୍କେ ମେସେଜ୍ ପଠାଲେ ପୁରା କି ଆପଣ ମାନେ ଆମେ ଆକାଂକ୍ଷାକେ ଏତ୍କି ଭଲ ପାଇବାର୍ ଦଉଛନ୍, ଏତ୍କି ମାନେ ତମେ ଭିଡ଼ିଓ ବନାଲେ, ତାର୍ ବିଷୟରେ ଭିଡ଼ିଓ ବନାଲ, ବହୁତ ଖୁସି ଲାଗଲା ବୋଲିକିରି। ମତେ ବି ବହୁତ ଖୁସି ଲାଗଲା କି ଆପଣମାନେ ବି ମତେ ଦେଖୁଛନ୍, ତାର୍ ତରଫରୁ ହଉ କି ଯାହା ବି ହଉ, ମାନେ ମତେ ବି ଏତ୍କି ସପୋର୍ଟ କରୁଛନ୍, ଏତ୍କି ଭଲ ପାଇବାର୍ ଦଉଛନ୍, ସେଥିର୍ଲାଗି ବହୁତ ବହୁତ ଦିଲ୍ ସେ ପୁରା thank you ଆପଣମାନଙ୍କୁ ବି ଆଉ ଆକାଂକ୍ଷାକେ ବି। ଆଉ ନିନି, ତୋର୍ ଲାଗି ବୋଲି ମତେ ଏତ୍କି ଜଣ ଦେଖିଲେ ଆଉ ଏତ୍କି ଭଲ ପାଇବାର୍ ମତେ ଦେଲେ, ବହୁତ ବଢ଼ିଆ ଲାଗ୍ସି ତାର୍ କବିତା ମାନେ କିନି। ଆଉ ମୁଇଁ ନି ଜାନିଥାଇ କି ଆକାଂକ୍ଷା ଯେତେ ବି କବିତା କହେସି ତାର୍ ବାପା ସବୁ ଲେଖ୍ସନ୍ ବୋଲିକରି। ସେଟା ବି ମତେ ମେସେଜ୍ ଆସିଥିଲା କି ତମେ ତ ଏଇଟା ନି ଜାନିଥିବେ କି ମାନେ ଆକାଂକ୍ଷା ଯେତେ ବି କବିତା କହେସି ସବୁ ତାର୍ ବାପାର୍ ଲେଖା ଏ ବୋଲିକରି। ତ ମୁଇଁ ନି ଜାନିଥାଇ, ସତ୍ କଥା ଏ, ସେଟା ମୁଇଁ ଆପଣମାନଙ୍କର୍ନୁ ହିଁ ଜାନ୍ଲି। ଆଉ ବହୁତ ବହୁତ ମାନେ ଏତ୍କି ଖୁସ୍ ଲାଗଲା ମତେ ଯେତେବେଲେ ମୁଇଁ ଆକାଂକ୍ଷା ଆଜ୍ ସକାଲୁ ଭାବଲି, ମୁଡ୍ ନି ଥାଇ ମୁଇଁ ଫୋନ୍ କରବାର୍, ବାକି ଫୋନ୍ କରମି ବୋଲୁଥିଲି, ଦିନେ ଦୁଇ ଦିନ ଛାଡ଼ିକିରି ଫୋନ୍ କରମି କହୁଥିଲି। ହେଲେ ଆଜ୍ ସଡନ୍ନୁ ସକାଲୁ ହେଲା କି ଫୋନ୍ ଟିକେ କରସି କେଁ କହିଲି। ଫୋନ୍ କଲି ବେଲେ ମୁଇଁ ପୁରା ଲାଷ୍ଟକେ ଜାନଲି କି ମୁଇଁ ଇଟା ଆକାଂକ୍ଷାର ମା ସାଙ୍ଗେ କଥା ଲାଗୁଛେଁ ବୋଲିକରି। ହେଲେ ପହେଲାନୁ ମୁଇଁ ଆକାଂକ୍ଷାର ମା ନିକେ ଫୋନ୍ କରୁଛେଁ ବୋଲିକରି ମୁଇଁ ବିଲକୁଲ ଭାବି ବି ନି ଥାଇ କି ମୁଇଁ ଆକାଂକ୍ଷାର ମା ସାଙ୍ଗେ ଆଜ୍ କଥା ଲାଗମି ବୋଲିକରି। ବେଲେ ଯେତେବେଲେ ଫୋନ୍ ଉଠାଲି, କଥା ଲାଗଲି ହେନ୍ତା, ତ ତମର୍ ଘର୍ କେନୁ, ଏନ୍ତା ସେନ୍ତା ସବୁ କଥା ଲାଗଲେ। ମୁଇଁ କହିଲି ମୁଇଁ ସସ୍ମିତା ସମ୍ବଲପୁରୀ ବ୍ଲଗ୍ନୁ ସସ୍ମିତା କହୁଛେଁ କହିଲି କି ସେ ଖୁସ୍ ହେଇଗଲେ, ପୁରା ବହୁତ ଖୁସ୍ ହେଇଗଲେ। ତ ହେନ୍ତା ଏତ୍କା କଥାବାର୍ତ୍ତା ଲାଗଲି, ଆକାଂକ୍ଷାର ବିଷୟରେ କହିଲେ, ତାର୍ ବାପାର୍ ବିଷୟରେ କହିଲେ, ବହୁତ ଖୁସ୍ ଲାଗଲା। ଆଉ ସେ ଯେତେବେଲେ କହିଲେ, କାଏଲ୍ ସେମାନେ ମାନେ ଆଗରୁ ନି ଦେଖିଥାଇ କେବେ ବି, ମତେ ବି ସେମାନେ ନି ଦେଖିଥାଇ ଆଗରୁ। କାଏଲ୍ ହେନ୍ତା ବାହାରୁ ବାହାରୁ ନି ପଲେଇ ଆସିକେଁ ହେନ୍ତା, ତ ଦେଖିଲେ ଆକାଂକ୍ଷାର ଭିଡ଼ିଓଟା ମୁଇଁ ଛାଡ଼ି ବନେଇଛେଁ ଆଉ ଛାଡ଼ିଛେଁ, ସେଟା ଦେଖିଲେ ବହୁତ ଖୁସ୍ ହେଇଗଲେ। ତାମାନେ ପୁରା ଫ୍ୟାମିଲି, ଅଲ୍ ଫ୍ୟାମିଲି ବହୁତ ଖୁସ୍ ହେଇଗଲେ। ତାକର୍ ରିଲେଟିଭ୍ ମାନଙ୍କୁ ବି ସେମାନେ କହିଥିଲେ କି ଏନ୍ତା ସେନ୍ତା ଆକାଂକ୍ଷାର ବିଷୟରେ ସେମାନେ ଭିଡ଼ିଓ ବନେଇଛନ୍ କହିକିରି, ତ ସେମାନେ ବି ଦେଖିଲେ। ଆଉ ସେମାନେ ସେଟା ଯେନ୍ କହୁଥିଲେ, ଯେନ୍ କମେଣ୍ଟ ମାନେ ଦେଲେ, ବହୁତ ଖୁସ୍ ଲାଗଲା। ସମସ୍ତେ ଏତ୍କି ଭଲ ପାଇବାର୍ ମାନେ ମତେ ବି ଦେଲେ। ଆଉ ଆକାଂକ୍ଷାର ମା ଯେତେବେଲେ କହିଲେ କି ମାନେ ତମର୍ ଭିଡ଼ିଓ ଦେଖିଲୁ, ସବୁ ଭିଡ଼ିଓ ଦେଖିଲୁ କହିଲେ, ଆକାଂକ୍ଷାର ଖାଲି ଭିଡ଼ିଓ ନାଇଁ, ସବୁ ଭିଡ଼ିଓ ଦେଖିଲୁ, ବହୁତ ଖୁସି ଲାଗଲା, ତମର୍ ବିଷୟରେ କିଛି ଜାନବାର୍ ଲାଗି ବି ପାଇଲୁ ବୋଇଲେ।
ସେଥିର୍ଲାଗି ମତେ ବି ବହୁତ ଖୁସି ଲାଗଲା। ମୁଇଁ ସେ ତାକୁ ବି କହିଲି, ମୁଇଁ ଭିଡ଼ିଓ ମାନେ ଭିଡ଼ିଓ ମାଧ୍ୟମରେ ବି କହୁଛେଁ, ମତେ ବହୁତ ଖୁସି ଲାଗଲା ତୁମର ସାଙ୍ଗେ କଥା ଲାଗିକରି। ମୋର୍ ଇ ଭିଡ଼ିଓ ବି ଦେଖିବେ ବେଲେ ଦେଖିବେ। ଆଉ କାଣା କହେମି, ମାନେ ଯେତେବେଲେ ସେ ଆକାଂକ୍ଷାର ମା କହିଲେ କି ତମନିକେ ଆମେ ମେସେଜ୍ କଲୁ ଆଉ କେତେବେଲେ ମେସେଜ୍ ଫେର୍ ରିପ୍ଲାଏ ଦେବେ ବୋଲି ଆମେ ଜୁଗିଥିଲୁ ଯେନ୍ ବୋଇଲେ, ସେଟା ତ ମାନେ ମୋର୍ ଜୀବନ ମାନେ ଧନ୍ୟ ହେଇଗଲା ବୋଇଲି ମୁଇଁ। ମାନେ ମତେ ବି ଜଣେ ଏତ୍କି ମାନେ ପସନ୍ଦ କରୁଛନ୍ ଆଉ ମତେ ବି ଜଣେ ଜୁଗୁଛନ୍ ଲେଖା ଲାଗିଗଲା। ମତେ ବହୁତ ଖୁସି ଲାଗଲା ଶୁନିକରି। ଆଉ ଆକାଂକ୍ଷା ତ ମାନେ ବହୁତ ସୁନ୍ଦର କହେସି। ଆଉ ଗୋଟେ କଥା କହେମି, ଆକାଂକ୍ଷାର ବାପା ଯେନ୍ ଲେଖୁଛନ୍, ଆକାଂକ୍ଷା ତ କଳାକାର, ଆକାଂକ୍ଷାନୁ ବଡ଼ କଳାକାର ତାର ବାପା, କାହିଁକି ଏତ୍କି ସୁନ୍ଦର ସେ ତାକେ ଶିଖେଇଛନ୍ ଆକାଂକ୍ଷାକେ ଆଉ ଏତ୍କି ସୁନ୍ଦର କବିତା ସେ ଲେଖୁଛନ୍। ତାକର କବିତା ହିଁ ଆକାଂକ୍ଷା କହୁଛେ। ବହୁତ ଖୁସି ଲାଗଲା ସେଟା ଶୁନିକରି କି ଆକାଂକ୍ଷା ଯେନ୍ କହୁଛେ କି ଛୁଆଟେ ହେଇକରି ଏତ୍କି ସୁନ୍ଦର କବିତା କହୁଛେ ବୋଲିକିରି ତାର ଏକ୍ସପ୍ରେସନ୍ ଚେହେରାର ଯେନ୍ ସେଟା ବହୁତ ବଢ଼ିଆ ରହେସି। ସେଥିର୍ଲାଗି ବୋଲି ବହୁତ ଲୋକ ପସନ୍ଦ କରୁଛନ୍ ଆଉ ବହୁତ ଲୋକ ଛୁଆ ବୋଲିକିରି ନା ବହୁତ ଲୋକ ଭଲ ପାଇବାର ଦଉଛନ୍। କାଣା ହଉଛନ୍, ଜଣକର ମାଇଣ୍ଡରେ କାଣା ଯାଉଛେ, ମାନେ ଛୁଆଟେ ଏତ୍କି ସୁନ୍ଦର କବିତା କହୁଛେ ଦେଖୁଁ। ମାନେ ମୁଇଁ ଯେନ୍ ଦେଖିଲି, ଆଉ ଗୋଟେ ଜଣକେ କହିଲି କି ଆକାଂକ୍ଷା ବୋଲି ଛୁଆଟେ ଅଛି, ସେ ସୋନପୁରର ଆଉ ବହୁତ ବଢ଼ିଆ ଭିଡ଼ିଓ ବନାସି ଆଉ ଦେଖବ ବୋଲିକିରି। ଯେନ୍ତା ଛୁଆଟେ ବଡ଼ ଜଣେ କହିତେ ବେଲେ ହେତ୍କି ଧ୍ୟାନ ନାଇଁ ଦେତା କି ସେମାନେ ହଁ କହୁଛନ୍, ହେନ୍ତା ହେସି। ତ ଆଜ୍ କଥା ଲାଗଲି ଆକାଂକ୍ଷାର, ମାନେ ମୁଇଁ ଭାବି ବି ନି ଥାଇ, ମୁଇଁ ଯେତେବେଲେ ଆକାଂକ୍ଷାର ନାଁରେ ଭିଡ଼ିଓ ବନାଲି, ମୁଇଁ ଭାବି ବି ନି ଥାଇ କି ମୁଇଁ ଆକାଂକ୍ଷାର ଫ୍ୟାମିଲି ସାଙ୍ଗେ ମୁଇଁ ବି ଦିନେ କଥା ଲାଗମି, ଆକାଂକ୍ଷା ସାଙ୍ଗେ ବି ଦିନେ କଥା ଲାଗମି ବୋଲିକିରି। ବାକି ହେଲା। ଏଥିର୍ଲାଗି ମୁଇଁ କହେସି, ମାନେ ଚେଷ୍ଟା କରୁନ୍, କର୍ମ କରି ଚାଲୁନ୍, ଫଲ୍ର ଆଶା ନି କରୁନ୍। ଯେତେବେଲେ ହେଲା ମିଲିଯିବା ନ, ସେଟା କାହିଁ ଯିବା, ଯେତେବେଲେ ହେଲେ ମିଲବା ନ ବୋଲସି। କାଁ ହେଲା ବେଟା? ଟିଫିନ୍ ଖାଇବୁ? ହଁ, ଖାଇବୁ। ତ ଆଉ କାଣା କହେମି, ଯାହା ବି ହଉ, ହେଲା ସବୁ ଭଲ୍। ଆଉ ଭ୍ୟୁ ଟିକେ ଇଟା ନି ଯିବାର୍ ମୋର୍, ତ ଆପଣମାନେ ଟିକେ ସପୋର୍ଟ କରୁନ୍ କି ମୋର୍ ବି ଭ୍ୟୁ ଟିକେ ଯାଉ, ଡଲାର ବଢ଼ୁ, ଆଗକେ ବଢ଼େ ମୁଇଁ ଫେର୍। ଆଉ ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବାର ରହିଲେ ସବୁ ଭଲ୍ ହେବା। ଆଉ ଭିଡ଼ିଓଟା ଆଜିର କଣ୍ଟିନ୍ୟୁ କରମି, ମାନେ ଇ ଭିଡ଼ିଓଟା ମୁଇଁ ଏଛେନ୍ ଯିମୁ ଭୁଜି ଖାଇ, ତ ରେଡ଼ି ନୁହେଁ ହୁଏ, ମୁଇଁ ରେଡ଼ି ହେମି। ଆଉ କାଳୀମନ୍ଦିର ଯିମୁ, ତ ଆଜ୍ କାଳୀମନ୍ଦିର ଯିମା, କାଳୀମନ୍ଦିର ଦେଖମା ହୀରାକୁଦର। ଆଉ ମୁଇଁ କେବେ ବି ନୁହେଁ ଯା କାଳୀମନ୍ଦିର, ଇଟା ଫାର୍ଷ୍ଟ ଟାଇମ୍ ଯିମି। ତ ଆପଣମାନଙ୍କୁ ବି ଇଆଡ଼େ ଆପଣମାନଙ୍କୁ ବି ଦେଖାମି କାଳୀମନ୍ଦିର, ଆଉ ଆପଣମାନେ ବି ଦେଖିବେ ହୀରାକୁଦର କାଳୀମନ୍ଦିର ବହୁତ ସୁନ୍ଦର ଅଛି, ମାନେ ଦଣ୍ଡ କାଳୀମନ୍ଦିର। କହିବୁ କହିବୁ। ତ ଆମେ 12, 12:30 ବଜେ ଯିମୁ ଭୋଜି ଖାଇ। ତ ସିଧା ହେତେବେଲେ ମୁଇଁ ଭେଟ ପଡ଼ମି ଆପଣମାନଙ୍କର ସାଙ୍ଗେ। ଆଉ କାଣା କହେମି, ସିଧା କାଳୀମନ୍ଦିର ନେ ହିଁ ଭେଟ ପଡ଼ମା। ଆଉ ଏଛିନିର୍ ଲାଗି ରହୁଛେଁ। ହେଇଗଲା, ହେଇଗଲା, ହେଲା। ଆଜିର ଭିଡ଼ିଓଟା ଭଲ ଲାଗିଲେ ପ୍ଲିଜ୍ ଲାଇକ୍ଟେ କରିବେ, ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିଦେବାର, ପାଖେ ଥିବାର ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ, ତାକି ମୋର୍ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ନିକେ ପହଞ୍ଚିଯିବ ସବୁନୁ ପହଲା। ଆପଣମାନେ ମୋର୍ ଭିଡ଼ିଓ ପହଲା ଦେଖିପାରବା। ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ନିକେ ବି ଟିକେ ସେୟାର କରିଦଉଥିବେ। ଟାଟା କାଁ କରି। ହାଏ ଫ୍ରେଣ୍ଡସ୍, ଆମେ ଇଟା ବାହାରଲୁ ଫେର୍ ଯିବାର୍ ଲାଗି। କେନ୍ କେନ୍ ନି? ଭୋଜି ଖାଇ, ବର୍ଥଡେ ଅଛେ ବାବୁର, ତ ଆମେ ଯାଉଛୁଁ ଏଛେନ୍। ଆମେ ଫେର୍ ବାହାରଲୁ। ଏଇଟା ଦେଖୁନ୍, ଆମେ ପହଞ୍ଚି ଗଲୁ କାଳୀମନ୍ଦିର। ଏଇଟା ପୁରା ସାମ୍ନାଟା। ଇଟା ଏଛେନ୍ ଭୁଜିନୁ ବାହାରି ଗଲୁ। ଇଟା ଦେଖୁନ୍ ନଏଦ୍ କାଲି ଘାଟ ଇଟା କାଳୀ ମନ୍ଦିରର ଘାଟଟା। ଇଟା ପାଏନ୍ ଟିକେ ବଢ଼ି ଯାଇଛେ। ଆଉ ଇଟା ତାକର୍ ସାଙ୍ଗର ପୁଅର ବର୍ଥଡେ ଥିଲା, ତ ଇଟା ବର୍ଥଡେ କରାଇଥିଲୁ ଆମେ।
ଏଇଟା ଦେଖୁନ୍ ମନ୍ଦିରର ଗେଟ୍, ବହୁତ ବଢ଼ିଆ ଏଇଥର ବନିଛେ। ଆଉ ମନ୍ଦିର ମାନେ ବନ୍ଦ ଥିଲା, ଆମେ ଭିତରକେ ନି ଯାଇ ବାହାରୁ ବାହାରୁ ଦେଖିକରି ପଲେଇ ଆସ୍ଲୁ। ଆଉ କେବେ ବି ମୁଇଁ ଭିତରକେ ବି ନୁହେଁ ଯାଏ, ସାମ୍ନାକେ ନି ଯାଇଥାଇନ। ଆଉ ଇଟା ସାମ୍ନାକେ ଆଇଲି, ଭିତରକେ କେବେ ଯିମୁ ଯେ କିଏ ଜାନେ। ଦେଖୁଁ ଫିର୍ ଆଉ କେବେ ଦିନେ ଦେଖିକରି ଯିମା। ହାଏ ଫ୍ରେଣ୍ଡସ୍, ଆମେ ଇଟା ବହୁତ ବେଲୁ ଆସ୍ଲୁ ନ, ଆସ୍ଲୁ ନାନା ଘର ଟିକେ ଅଟକିଲୁ, ନାନା ଘରେ ଟିକେ ଢୁକଲୁ ଆଉ ବୁଲି ବୁଲା କରି ଆସ୍ଲୁ ଘରକେ। ଆଇଲି ନିନିକେ ଶୁଆଲି, ତାରପରେ ମୁଇଁ ବି ଟିକେ ଶୁଇଥିଲି। ତାରପରେ ଭାବଲି କି ଭିଡ଼ିଓଟାକେ ଫେର୍ ଏଣ୍ଡ କରସି। ଆଉ ତାକର୍ ସାଙ୍ଗର ବାବୁର, ତାକର୍ ପୁଅର, ତାକର୍ ସାଙ୍ଗର ତାକର୍ ବାବୁର ଇଟା ବର୍ଥଡେ ଥିଲା ତ ଯାଇଥିଲୁ ଆମେ। ତ ଆମେ ଡାକିଥିଲେ କାଳୀମନ୍ଦିରନୁ, ଭୋଜି ଥିଲା ତାକର୍। ତ ଆଗରୁ ତ କହିଥିଲି ମୁଇଁ କାଳୀମନ୍ଦିର ଯିମୁ ବୋଲିକରି, ଆଉ କେଭେ ନି ଦେଖିଥାଇନ, ଦେଖି ବି ପକାଲି। ଭିତରକେ ଦର୍ଶନ କରି ନି ଯାଇ, ବାକି ବାହାରୁ ଦେଖିଲି, ଭଲ୍ ଲାଗଲା, ବହୁତ ବଢ଼ିଆ। ସବେ କହେସନ୍ କି ବହୁତ ବଢ଼ିଆ ମନ୍ଦିର କହେସନ୍। ଆଉ ଦେଖି ବି ପକାଲି, ମତେ ବି ବହୁତ ଖୁସି ଲାଗଲା ଦେଖିକରି। ଆଉ ଆଜିର ବ୍ଲଗ୍ଟା ଫିର୍ ମୁଇଁ ଇନୁ ଏଣ୍ଡ କରୁଛେଁ, ଫିର୍ ଦେଖାହେମା ଆଉ ଗୁଟେ ନେକ୍ସଟ ବ୍ଲଗ୍ରେ। ଆଉ ଭଲ୍ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରବାର୍କେ, ଆଉ ସେୟାର ବି ଟିକେ କରିଦେବେ, ବିଲକୁଲ ବି ନି ଭୁଲବେ। ଆଉ ଫିର୍ ଆଜିର ବ୍ଲଗ୍ଟା ମୁଇଁ ଇନୁ ଏଣ୍ଡ କରୁଛେଁ, ଫିର୍ ଦେଖାହେମା ଆଉ ଗୁଟେ ନେକ୍ସଟ ବ୍ଲଗ୍ରେ। ସେତେବେଲେ ତକ୍ ଟାଟା।